ପୁଣି ଅକ୍ସିଜେନ୍ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କେବଳ ବର୍ଷି ନାହାନ୍ତି, ଏକରକମ ଧମକ ଦେଲେ କହିଲେ ଭୁଲ ହେବନି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦିଲ୍ଲୀକୁ ଦୈନିକ 700 ମେଟ୍ରିକ୍ ଟନ୍ ଲେଖାଏଁ ଅକ୍ସିଜେନ୍ ଯୋଗାଇ ଦେବାକୁ କେନ୍ଦ୍ରକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖାଲି ସେତିକି ନୁହେଁ, ଦରକାର ପଡ଼ିଲେ କଠୋର ପଦକ୍ଷେପ ନେବାକୁ ମଧ୍ୟ ଚେତାଇ ଦେଇଛନ୍ତି। ସେପଟେ କର୍ଣ୍ଣାଟକକୁ ଅକ୍ସିଜେନ୍ ଯୋଗାଣ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟରେ କରିଥିବା ଆବେଦନରେ କେନ୍ଦ୍ର ସରକାରଙ୍କୁ ଲାଗିଛି ଜୋରଦାର ଝଟକା।
ଆମକୁ ବାଧ୍ୟ କରନା, ବାଧ୍ୟ କରନା କଠୋର ପଦକ୍ଷେପ ନେବାକୁ। ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ପୁଣି ଏମିତି ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଦୈନିକ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇବାକୁ କୁହାଯାଇଛି, ମାନେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ତାହା ପାଳନ ହେବ ବୋଲି କଡ଼ା ଶବ୍ଦରେ ଚେତାଇ ଦେଇଛନ୍ତି ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନର ଘୋର ଅଭାବ ପ୍ରସଙ୍ଗରେ ଲଗାତାର ତୃତୀୟ ଥର ପାଇଁ ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ଏମିତି ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁକ୍ରବାର ଶୁଣାଣି ବେଳେ ଦିଲ୍ଲୀ ସରକାରଙ୍କ ଓକିଲ ରାହୁଲ ମେହେରା ଉପସ୍ଥିତ ରହିଥିଲେ। ଗୁରୁବାର ମଧ୍ୟରାତ୍ର ସୁଦ୍ଧା ଦିଲ୍ଲୀକୁ 527 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ମିଳିଥିଲା। ଶୁକ୍ରବାର ସକାଳ 9ଟା ସୁଦ୍ଧା ଆଉ 89 ମେଟ୍ରିକ୍ ଟନ୍ ମିଳିଥିବା ବେଳେ ଆଉ 16 ମେଟ୍ରିକ୍ ଟନ୍ ଆସିବାର ଥିଲା ବୋଲି ଆଡଭୋକେଟ୍ ରାହୁଲ ମେହେରା ସୁପ୍ରିମକୋର୍ଟକୁ ଜଣାଇଥିଲେ। ଗୁରୁବାର ଶୁଣାଣି ବେଳେ ଦିଲ୍ଲୀରେ ଅକ୍ସିଜେନ୍ ବ୍ୟାପକ ମହଜୁଦ ରହିଛି, ଅନଲୋଡିଂର ସମସ୍ୟା ଥିବା କହିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା। ତେବେ ଅନଲୋଡିଂ ସମସ୍ୟା ଯେମିତି ହେଉ ଦୂର କରିବାକୁ ହେବ, କୋର୍ଟ ଡ୍ରାଇଭର ନୁହନ୍ତି ବୋଲି ସଫା ସଫା ଶୁଣେଇ ଦେଇଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଦିଲ୍ଲୀରେ ପଜିଟିଭ ହାର ବଢ଼ି ଚାଲିଥିବା ବେଳେ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନର ଘୋର ଅଭାବ। ଗତ ସପ୍ତାହରେ ବାତ୍ରା ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ ଜଣେ ଡାକ୍ତରଙ୍କ ସମେତ 12 ଜଣ ପ୍ରାଣ ହରାଇଥିଲେ। ସେହିଭଳି ତା ପୂର୍ବ ସପ୍ତାହରେ ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀକୁ ତାର ଦୈନିକ କୋଟା ଅକ୍ସିଜେନ୍ ଯୋଗାଣ ନେଇ ଗତମାସ 22 ତାରିଖରୁ ଦିଲ୍ଲୀ ହାଇକୋର୍ଟ କହି ଆସୁଛନ୍ତି। ସେହିଭଳି 30 ତାରିଖରୁ ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର ତାଗିଦ କରି ଚାଲିଛନ୍ତି। କିନ୍ତୁ କେନ୍ଦ୍ର ସରକାର ଯୋଗାଣରେ ସମ୍ପୂର୍ଣ୍ଣ ବିଫଳ, ଯେଉଁଥିପାଇଁ ଏବେ କଠୋର ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ କର୍ଣ୍ଣାଟକକୁ ଅକ୍ସିଜେନ୍ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟ କରିଥିବା ଆବେଦନରେ ହାରିଯାଇଛନ୍ତି କେନ୍ଦ୍ର ସରକାର। କର୍ଣ୍ଣାଟକରେ କରୋନା ମାଡ଼ି ଚାଲିଥିବା ବେଳେ ଅଧିକ ଅକ୍ସିଜେନର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ କେନ୍ଦ୍ର ଦେଉଥିବା ଦୈନିକ 965 ମେଟ୍ରିକ୍ ଟନ୍ ଅକ୍ସିଜେନକୁ 1200କୁ ବୃଦ୍ଧି କରିବାକୁ କର୍ଣ୍ଣାଟକ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲା କେନ୍ଦ୍ର। ତେବେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ କେନ୍ଦ୍ରର ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। କର୍ଣ୍ଣାଟକକୁ ଦୈନିକ 1700 ମେଟ୍ରିକ୍ ଟନ୍ ଅକ୍ସିଜେନର ଆବଶ୍ୟକତା ରହିଛି। କିଛି ନହେଲେ ଅତି କମ୍ରେ 1100 ମେଟ୍ରିକ୍ ଟନ୍ ଦେଲେ ଚଳିବ। ଏଭଳି ସ୍ଥିତିରେ ହାଇକୋର୍ଟ ବୁଝି ବିଚାରି ସଠିକ୍ ନିର୍ଦ୍ଦେଶ ଦେଇଥିବା ସୁପ୍ରିମକୋର୍ଟ କହିଛନ୍ତି। କର୍ଣ୍ଣାଟକ ପ୍ରସଙ୍ଗରେ ମଧ୍ୟ ଠିକ୍ ସମୟରେ ହସ୍ତକ୍ଷେପ କରିବେ ବୋଲି ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ। Bureau report, news 18 Odia.